ବରଗଡ଼ ଜିଲ୍ଲାର ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଲୁଚାଇ ରଖାଯାଇଥିବା ନେଇ ବିଜେପିର ଅଭିଯୋଗ ଆଣିବା ଘଟଣାରେ ଆସିଛି ନୂଆ ମୋଡ଼। ଆଜି ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ସଦସ୍ୟମାନେ। କହିଛନ୍ତି, ସେମାନଙ୍କୁ କେହି ଅପହରଣ କରି ଆଣି କରିନାହାନ୍ତି, ସେମାନେ ନିଜ ଇଚ୍ଛାରେ ଭୁବନେଶ୍ୱର ଆସିଛନ୍ତି। ବିଜେପି ଯେଉଁ ଅଭିଯୋଗ ଆଣିଛି ସବୁ ସମ୍ପୂର୍ଣ୍ଣ ମିଛ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନାଁରେ ବିଜେପି ଆଣିଥିବା ଅଭିଯୋଗ ମିଛ ବୋଲି ସେମାନେ କହିଛନ୍ତି। ସେମାନେ ବିଜେପିରୁ ଇସ୍ତଫା ଦେଇ ଗତ ମାର୍ଚ୍ଚ ମାସରେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ବରଗଡ଼ର ଭେଡେନ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟା ସୁଷମା ଭୁଏ ଏବଂ ଅତାବିରା ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟ ପାର୍ବତୀ ଭୋଇଙ୍କ ସ୍ୱାମୀ ଏସ୍ପିଙ୍କ ନିକଟରେ ସେମାନଙ୍କ ଅପହରଣ ନେଇ ଲିଖିତ ଅଭିଯୋଗ କରିଛନ୍ତି। ଏହି ଜିଲ୍ଲା ପରିଷଦ ସଦସ୍ୟଙ୍କୁ ସୋହେଲା ବୁଲାଇ ନେବାକୁ କହି ଡାକି ନେଇ ସେମାନଙ୍କୁ ଲୁଚାଇ ରଖିଥିବା ଅଭିଯୋଗ ହୋଇଥିଲା। ଏପରିକି ସେମାନଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରିବାକୁ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ବିଜେପିର ସମସ୍ତ ଅଭିଯୋଗକୁ ମିଥ୍ୟା ବୋଲି କହିଛନ୍ତି ବରଗଡ଼ର ଜିଲ୍ଲା ପରିଷଦ ସଦସ୍ୟା। ଏହାକୁ ନେଇ ଗତକାଲି ରାଜଧାନୀରେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ ଆଣିଥିଲେ।
ବରଗଡ଼ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଭାରତୀୟ ଜନତା ପାର୍ଟି ଗୋଟିଏ ପଟେ ଅଭିଯୋଗ କରିଛି ଯେ ବରଗଡ଼ର ଭାରତୀୟ ଜନତା ପାର୍ଟିର କିଛି ଜିଲ୍ଲା ପରିଷଦ ସଦସ୍ୟଙ୍କୁ ହାଇଜାକ୍ କରାଯାଇଛି, 9 ଜଣ ସଦସ୍ୟଙ୍କୁ ହାଇଜାକ୍ କରାଯାଇଛି ଏବଂ ମନ୍ତ୍ରୀ ତଥା ବରଗଡ଼ର ହେଭିୱେଟ୍ ନେତା ସୁଶାନ୍ତ ସିଂ ହାଇଜାକ୍ କରିଥିବା ନେଇ ଗତକାଲି ପୃଥ୍ୱୀରାଜ ହରିଚନ୍ଦନ ଏଭଳି ଗଣମାଧ୍ୟମରେ ପ୍ରତିକ୍ରିୟା ଥିଲେ। ପ୍ରକୃତରେ 9 ଜଣ ଏ ଜିଲ୍ଲା ପରିଷଦ ସଦସ୍ୟ କେଉଁଠି ଅଛନ୍ତି, ତାଙ୍କର କ'ଣ ପ୍ରତିକ୍ରିୟା, ଏନେଇ ଯେତେବେଳେ ବାରମ୍ବାର ଖବର ପରିବେଷଣ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ 9 ଜଣ ଜିଲ୍ଲା ପରିଷଦ ସଦସ୍ୟ ଭୁବନେଶ୍ୱରରେ ପହଞ୍ଚନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ ପାଖାପାଖି ମଧ୍ୟ ମହିଳା ଜିଲ୍ଲା ପରିଷଦ ସଦସ୍ୟା ତା ସହିତ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା ଭୁବନେଶ୍ୱର ମଧ୍ୟ ଆସି ପହଞ୍ଚନ୍ତି। ପ୍ରଥମେ ଜାଣିବା ପାଇଁ ଚାହିଁବି ତାଙ୍କର ପ୍ରତିକ୍ରିୟା। ଜଣେ ଜିଲ୍ଲା ପରିଷଦ ସଦସ୍ୟ ଆମ ସହିତ ଅଛନ୍ତି। ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କରୁଛି ଯେ 9 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ହାଇଜାକ୍ କରିଛନ୍ତି ସୁଶାନ୍ତ ସିଂ, ପ୍ରକୃତରେ ଆଧାର କ'ଣ?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଖବର। ଆଉ ସେ ଯେଉଁ କହୁଛନ୍ତି ଆମର ବିଜେପିର ଜିଲ୍ଲା ପରିଷଦ, ଆମେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କରିଛୁ 9 ଜଣ ମିଳିତ ଭାବରେ। ଆମେ ତାଙ୍କର ଜିଲ୍ଲା ପରିଷଦ ବର୍ତ୍ତମାନ କ'ଣ ଅଛୁ କି? ବର୍ତ୍ତମାନ ଆମେ ବର୍ତ୍ତମାନ 2000 ସରି ମାନେ ମାର୍ଚ୍ଚ 28ରୁ ଆମେ ବିଜୁ ଜନତା ଦଳର ଅଛୁ ଆମେ।
ଆପଣମାନେ ଭୁବନେଶ୍ୱର ସବୁ କାହିଁକି ଏତେ ଯେଉଁ 9 ଜଣ ଭୁବନେଶ୍ୱର କାହିଁକି ହଠାତ୍ ଆସିଲେ? ବରଗଡ଼ରୁ ଏତେ ଅଞ୍ଚଳ ଦୂରରୁ କାହିଁକି ଭୁବନେଶ୍ୱର ଆସୁଛନ୍ତି?
ଦେଖନ୍ତୁ ସାର୍, ଆମର ଅଞ୍ଚଳର ଯାହା ବି ଡେଭଲପମେଣ୍ଟ କାମ ଅଛି ସବୁ ଅଫିସ୍ ତ ଆପଣଙ୍କର ଭୁବନେଶ୍ୱରରେ ଅଛି। ଭୁବନେଶ୍ୱର ନ ଆସିଲେ ଆମେ କେମିତି ବିଭିନ୍ନ ପ୍ରସ୍ତାବ ଗୁଡ଼ାକ ଦେବୁ ଯେଉଁ ଆମ ସମସ୍ୟା ଅଛି ଲୋକଙ୍କର? ସେଇଥିପାଇଁ ସେକ୍ରେଟେରିଏଟ୍ ଆସିଥିଲୁ ବୁଲିବାର ଲାଗି, WDC office ଆସିଛୁ ବୁଲିବାର ଲାଗି।
ଆଗରୁ କାମ ହେଉନଥିଲା, ନେତାଙ୍କ ସହିତ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ନଥିଲା। ହଠାତ୍ ଯେତେବେଳେ ଗୋଟେ ପ୍ରସ୍ତାବ ଆସୁଛି, ଅନାସ୍ଥା ପ୍ରସ୍ତାବ, ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି, ସେତେବେଳେ ଆପଣ ଏକତ୍ରିତ ହୋଇ ଆସିବା, ତେଣୁ ଘଟଣାକୁ ଟିକେ ଗମ୍ଭୀରତାକୁ ଆଡ଼କୁ ନେଉଛି।
ସେଇଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁଟା ସେମାନେ ଯେଉଁଟା ବର୍ତ୍ତମାନ ଅଭିଯୋଗ କରିଛନ୍ତି, ସେଇ ଆମର 2 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀଙ୍କୁ ସେମାନେ ଯେଉଁ ରଖିକି କିଡ଼ନାପ୍ କରିଛନ୍ତି, ମୁଁ ବିଜୁ ଜନତା ଦଳର ମୁଁ ଜିଲ୍ଲା ପରିଷଦ ହିସାବରେ ମୁଁ ଅଭିଯୋଗ କରୁଛି, ସେମାନେ ସେ 2 ଜଣଙ୍କ ସ୍ୱାମୀକୁ ସେମାନେ କିଡ଼ନାପ୍ କରିକି ରଖିଛନ୍ତି ଆଉ ଉଲ୍ଟା ଆମ ଉପରେ ଅଭିଯୋଗ କରୁଛନ୍ତି।
ସ୍ୱାମୀଙ୍କୁ କିଡ଼ନାପ୍?
ଗୋଟେ ହେଲା ସୁଷମା ଭୋଇ ଆଉ ଜଣେ ହେଲା ପାର୍ବତୀ ଭୋଇ।
ଆପଣ ଏବେ ଚାହୁଁଛନ୍ତି ଯେ ବରଗଡ଼ରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହୁଅନ୍ତୁ?
ନାଇଁ, ଆମେ ଏବେ ଅନାସ୍ଥା କେବଳ ଆଣିବାକୁ ଚାହୁଁଛୁ। ଯେହେତୁ ଆମର ଅଧ୍ୟକ୍ଷାଙ୍କ ଦ୍ୱାରା କୌଣସି କାମ ହେଇପାରୁନି, ସେ ସମ୍ପୂର୍ଣ୍ଣ ମାତ୍ରାରେ ଅଯୋଗ୍ୟ। ଆମର ସମସ୍ତଙ୍କର।
ଯଦି ଅଯୋଗ୍ୟ ଜାଣିଥିଲେ ତାହେଲେ ଆପଣ କେମିତି ଭୋଟ ଦେଇଥିଲେ? ଚେୟାରମ୍ୟାନ୍ କେମିତି?
ଆମେ ଭୋଟ ଦେଇନଥିଲୁ। ମୁଁ ଏକା ଖାଲି ସସ୍ପେଣ୍ଡ ଥିଲି, ମୁଁ ଭୋଟ ଦେଇନଥିଲି, ପ୍ରତିକ୍ରିୟା କରିଥିଲି। କିନ୍ତୁ ବାକିମାନଙ୍କର ମନ ଭିତରେ ବି ଅତି ଦୁଃଖ ଥିଲା। ଆଉ ସେମାନେ ଏମିତି ଷଡ଼ଯନ୍ତ୍ରକାରୀ, ଏମିତି ହିସାବରେ ବିଜେପି ଆମକୁ ପ୍ରେସରାଇଜ କରିକି ନେଲା ଯେ ସମସ୍ତେ।
ସୁଶାନ୍ତ ସିଂ ହାଇଜାକ୍ କରିବା କଥା ଯେଉଁ ବିଜେପି ଅଭିଯୋଗ କରୁଛି, ଏ ସତ ନା ମିଛ?
ସମ୍ପୂର୍ଣ୍ଣ ମିଛ।
ଆପଣ ତାହେଲେ ଭୁବନେଶ୍ୱର କ'ଣ ପାଇଁ ଆସିଛନ୍ତି?
ଆମେ ଭୁବନେଶ୍ୱର କହିଲୁ ବା, ଆମେ ଆମର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ପାଇଁ ଆମେ କ'ଣ ମାନେ ଅଫିସ ମାନଙ୍କୁ କିଛି ଯୋଗାଯୋଗ କରିବୁ, ଆମ ନିଜର କିଛି ପ୍ରୋଜେକ୍ଟ ମାନ ଦେବୁ, ତାପରେ ଆମେ ବୁଲି ବୁଲି ବୁଲାକି ଆମେ ୱାପସ ଘର।
ଏହାର ଭିତରେ ଆମେ ଯେଉଁ ଜିଲ୍ଲା ପରିଷଦ ସଭ୍ୟମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଭୁବନେଶ୍ୱର ସେମାନେ ଯେଉଁ ଆସିଛନ୍ତି ବୁଲିବା ପାଇଁ ଆସିଛନ୍ତି, ମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି, ଅଞ୍ଚଳର ବିକାଶ କଥା ମଧ୍ୟ କହୁଛନ୍ତି ଏବଂ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯେଉଁ ଅଭିଯୋଗ କରୁଛି ସୁଶାନ୍ତ ସିଂ ତାଙ୍କୁ ହାଇଜାକ୍ କରି ନେଇ ଆସିଛନ୍ତି, ତାର କୌଣସି ଆଧାର ନାହିଁ। କିନ୍ତୁ ଏହାର ଭିତରେ ବରଗଡ଼ ସଂଖ୍ୟାର ଯେଉଁ ଜିଲ୍ଲା ପରିଷଦ ସଂଖ୍ୟା ଅଙ୍କ କଥା କୁହାଯାଉଛି, ନିଶ୍ଚିତ ଭାବରେ ଜଟିଳ ଆଡ଼କୁ ଯାଉଛି। ପ୍ରକୃତରେ ଅନାସ୍ଥା ପ୍ରସ୍ତାବ କଥା ଯେଉଁ କହୁଛନ୍ତି ଖୁବ୍ ଶୀଘ୍ର ଆସିବ ଏବଂ ଏହାର ଭିତରେ କିଏ ସେଠି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଉଛି, ଏ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।